ପ୍ରଧାନମନ୍ତ୍ରୀ ସରିଫ କେଉଁ ବଙ୍କର ଭିତରେ ଲୁଚିକି ରହିଲେଣି, ତାଙ୍କ ପତ୍ତା ମିଳୁନି, ତାଙ୍କୁ ଖୋଜିଲେ ମିଳୁନି। ଆମେ କିନ୍ତୁ ନିରୀହ ଲୋକଙ୍କୁ ଏପର୍ଯ୍ୟନ୍ତ ମାରିନାହିଁ। ଆମେ ଖାଲି ଟେରୋରିଷ୍ଟକି ମାରୁଛେ, ଟେରୋରିଷ୍ଟ ଆଡ଼ାକୁ ଧ୍ୱଂସ କରୁଛେ, ବଡ଼ ବଡ଼ ସହର ଉପରେ ଆଟାକ୍ କରୁଛେ। ଆମେ ପ୍ରସ୍ତୁତ ଅଛୁ, ମାଡ଼ି ଚାଲ, ମାଡ଼ି ଚାଲ। ପ୍ରଥମେ ଭାରତବର୍ଷର ଆର୍ମି ଭାଇ ଭଉଣୀମାନଙ୍କୁ, ଏୟାରଫୋର୍ସ ଭାଇ ଭଉଣୀମାନଙ୍କୁ, ନେଭି ଭାଇ ଭଉଣୀମାନଙ୍କୁ, ଡିଫେନ୍ସର ଯେଉଁମାନେ କର୍ମଚାରୀ ଯୁଦ୍ଧରେ ଅବତୀର୍ଣ୍ଣ, ଅଭିନନ୍ଦନ ଜଣାଉଛି। ହେ ସୈନ୍ୟ ଭାଇ ଭଉଣୀମାନେ, 140 କୋଟି ଲୋକର ଦେଶ ଭାରତବର୍ଷ, ତାର ଶକ୍ତିରେ ତମେମାନେ ଅଛ। ସେନାପତି ହେଇ ଆମ ଧନ ଜୀବନକୁ ରଖିଛ। ଯେଉଁ 24ଟି ନିରୀହ ଲୋକକୁ ହତ୍ୟା କଲା ପାକିସ୍ତାନ, ତା ବଦଳାରେ ଯେଉଁ ଜବାବ ଦଉଛ, ଆମେ ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟି, ପିପିଲି, ଡେଲାଙ୍ଗବାସୀ ଅଭିନନ୍ଦନ ଜଣାଉଛୁ। ଆମେ ସବୁ ପ୍ରକାର ସହଯୋଗ କରିବୁ, ଆର୍ଥିକ ସାହାଯ୍ୟ ଦେବୁ ଡିଫେନ୍ସକୁ, ଖାଦ୍ୟ ଦେବୁ, ନିଜେ ମଧ୍ୟ ଫିଜିକାଲି ଯିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନଙ୍କୁ ଧନ୍ୟବାଦ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସରିଫ କେଉଁ ବଙ୍କର ଭିତରେ ଲୁଚିକି ରହିଲେଣି, ତାଙ୍କ ପତ୍ତା ମିଳୁନି, ତାଙ୍କୁ ଖୋଜିଲେ ମିଳୁନି ଭୟରେ। ଏବଂ ଥରିଲା ଇସଲାମାବାଦ, କରାଚି, ଲାହୋର, ପେଶାୱାର ଏବଂ ସିଆଲକୋଟ ବୋମାଡ଼ ହେଉଛି। ଯେଉଁଗୁଡ଼ାକ ଟେରୋରିଷ୍ଟ ଆଡ଼ା, ତାରି ଉପରେ ଆଟାକ୍ ହେଉଛି।
ତିନିଟା ଜାହାଜକୁ ଆମ ସେନା ଖସେଇଛି।
ତିନିଟା ସେନା, ଚାରିଟା ଜାହାଜକୁ ଖସେଇ ସାରିଲାଣି ଆମ ସେନା, ଏବଂ ଆମର ମଧ୍ୟ ସେ ଗୋଟାଏ ଜାହାଜକୁ ଖସେଇଛନ୍ତି। ଏବଂ ସେମାନେ ମଧ୍ୟ ହାରାହାରି 70 ଜଣ ନିରୀହ ଲୋକ ବର୍ଡ଼ର ଏରିଆରେ ଗୁଳି କରି ମାରି ସାରିଲେଣି। ଆମେ କିନ୍ତୁ ନିରୀହ ଲୋକଙ୍କୁ ଏପର୍ଯ୍ୟନ୍ତ ମାରିନାହିଁ। ଆମେ ଖାଲି ଟେରୋରିଷ୍ଟକି ମାରୁଛେ, ଟେରୋରିଷ୍ଟ ଆଡ଼ାକୁ ଧ୍ୱଂସ କରୁଛେ, ବଡ଼ ବଡ଼ ସହର ଉପରେ ଆଟାକ୍ କରୁଛେ, କରାଚି ଉପରେ ଆଟାକ୍ କରୁଛେ, ଇସଲାମାବାଦ ଉପରେ କରୁଛେ, ଲାହୋର ଉପରେ କରୁଛେ, ପେଶାୱର ଉପରେ କରୁଛେ। ବଢ଼ିଆ ଆଟାକ୍ ହେଉଛି। ଆମ ଭାରତୀୟ ସୈନ୍ୟମାନଙ୍କୁ ଅଭିନନ୍ଦନ, ଧନ୍ୟବାଦ। ଆଜି ଆମେ କଂଗ୍ରେସ ଦଳ ତରଫରୁ କାଲି କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଆଜି ତିରଙ୍ଗ ଯାତ୍ରା କରିଥିଲୁ ସୈନ୍ୟମାନଙ୍କୁ ଶକ୍ତି ଦେବା ପାଇଁ, ଉତ୍ସାହିତ କରିବା ପାଇଁ। ଆମେ ପ୍ରସ୍ତୁତ ଅଛୁ, ମାଡ଼ି ଚାଲ, ମାଡ଼ି ଚାଲ। ଧନ୍ୟବାଦ ସୈନ୍ୟ ବିଭାଗର କର୍ମଚାରୀମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।